ଲଦାଖ ପାଇଁ ଐତିହାସିକ ପଦକ୍ଷେପ ନିଆଯାଇଛି। ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା କେନ୍ଦ୍ରଶାସିତ ପ୍ରଦେଶ ଲଦାଖରେ ୫ଟି ନୂତନ ଜିଲ୍ଲା ଗଠନ ପାଇଁ ବିଜ୍ଞପ୍ତିକୁ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଏହି ଅଞ୍ଚଳରେ ଜିଲ୍ଲା ସଂଖ୍ୟା 2ରୁ 7କୁ ବୃଦ୍ଧି ପାଇବ। ନୂତନ ଜିଲ୍ଲାଗୁଡ଼ିକରେ ନୁବ୍ରା, ସମ୍, ଚାଙ୍ଗଥାଙ୍ଗ, ଜାନ୍ସ୍କର ଏବଂ ଦ୍ରାସ ଅନ୍ତର୍ଭୁକ୍ତ। ଏହି ନିଷ୍ପତ୍ତି ସ୍ଥାନୀୟ ଲୋକଙ୍କ ଦୀର୍ଘକାଳୀନ ଦାବି ପୂରଣ କରି ଏବଂ ଏହାକୁ ଅଞ୍ଚଳର ସାମଗ୍ରିକ ବିକାଶ ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ଏହି ପଦକ୍ଷେପକୁ ନରେନ୍ଦ୍ର ମୋଦିଙ୍କ ବିକଶିତ ଏବଂ ସମୃଦ୍ଧ ଲଦାଖର ଭିଜନ ଅନୁରୂପ ବୋଲି କୁହାଯାଉଛି। ରିପୋର୍ଟ ଅନୁଯାୟୀ, ଏହି ପ୍ରସ୍ତାବକୁ ଅଗଷ୍ଟ 2024ରେ ଅମିତ ଶାହାଙ୍କ ନେତୃତ୍ୱରେ ଗୃହ ମନ୍ତ୍ରାଳୟ ଦ୍ୱାରା ଅନୁମୋଦନ କରାଯାଇଥିଲା। ବର୍ତ୍ତମାନ ବିଜ୍ଞପ୍ତି ଜାରି ହେବା ସହିତ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ନୂତନ ଜିଲ୍ଲା ସୃଷ୍ଟି ପ୍ରଶାସନିକ ବିକେନ୍ଦ୍ରୀକରଣକୁ ପ୍ରୋତ୍ସାହିତ କରିବ ଏବଂ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସରକାରୀ ସେବା ପ୍ରଦାନକୁ ତ୍ୱରାନ୍ୱିତ କରିବ। ଏହି ପଦକ୍ଷେପ ସ୍ଥାନୀୟ ବିକାଶ, ନିଯୁକ୍ତି ଏବଂ ଉଦ୍ୟୋଗ ପାଇଁ ମଧ୍ୟ ନୂତନ ସୁଯୋଗ ସୃଷ୍ଟି କରିବ। ପ୍ରଶାସନ କହିଛି, ଏହି ନିଷ୍ପତ୍ତି ତୃଣମୂଳ ସ୍ତରରେ ଶାସନକୁ ସୁଦୃଢ଼ କରିବ ଏବଂ ସାଧାରଣ ନାଗରିକଙ୍କୁ ଉତ୍ତମ ସେବା ଯୋଗାଇବ। ଲଦାଖର ଲୋକମାନେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହାକୁ ଅଞ୍ଚଳର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଅଧିକ ଜିଲ୍ଲା ହେବା ଦ୍ୱାରା ବିକାଶ ପ୍ରୟାସ ତ୍ୱରାନ୍ୱିତ ହେବ ଏବଂ ଗୋଟିଏ ଜିଲ୍ଲା ଉପରେ ବୋଝ ହ୍ରାସ ପାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।